ହଁ।
ᱦᱮ ᱫᱩᱞᱟᱹᱲᱤ, ᱟᱢ ᱫᱚ ᱚᱠᱟᱨᱮ? ᱤᱧ ᱫᱚ ᱟᱢᱟᱜ ᱛᱟᱺᱜᱤ ᱛᱟᱲᱟᱜ ᱨᱮ ᱢᱤᱱᱟᱹᱧᱟ ᱥᱟᱹᱨᱤ ᱥᱟᱨᱱᱟ ᱱᱟᱜᱟᱨ ᱨᱮ᱾ ᱟᱨ ᱵᱟᱝᱠᱷᱟᱱ ᱵᱟᱢ ᱦᱤᱡᱩᱜ ᱠᱷᱟᱱ ᱤᱱᱠᱟ ᱢᱮᱢ ᱢᱮᱨᱚᱢ ᱟᱨ ᱛᱟᱹᱨᱩᱵ ᱞᱮᱠᱟ ᱞᱟᱝ ᱠᱮᱴᱮᱨ ᱠᱮᱴᱮᱨ ᱢᱮᱭᱟ᱾ ᱦᱮᱸ, ᱦᱤᱡᱩᱜ ᱢᱮ ᱥᱳᱱᱟᱞᱤ᱾ ᱟᱨ ᱵᱟᱝᱠᱷᱟᱱ ᱟᱢ ᱪᱚᱯ ᱪᱚᱯ ᱞᱟᱝ ᱮᱱᱮᱡ ᱢᱮᱭᱟ ᱵᱟᱜᱷᱚᱪᱤ᱾
ଦେଖି ତ ସକାଳୁ ସକାଳୁ ଉଠିଲି, ମୁଁ ଦେଖିଲି କି ମୁଁ ନ ଉଠିବା ପୂର୍ବରୁ ମୋ ଝିଅ ଉଠିକି ନାଇଁ ଖାଇବା ପାଇଁ ବସିଗଲାଣି। ତ ସିଏ ପଖାଳ ୱିଥ୍ ଶାଗ ଖାଇଲା। ତ ହାଇ କରିଦେଲା ଆପଣମାନଙ୍କୁ। କଣ ଖାଉଛୁ ଧନ? ପଖାଳ ଖାଉଛୁ ତ? ଆଉ କଣ ଖାଉଛୁ? ଶାଗ ପଖାଳ। ହଉ, ତ ୟା ପରେ ଚିହ୍ନ ବି ବସିଥିଲା ଖାଇବା ପାଇଁ, ୱିଥ୍ ମୋ ବୋଉ ବି ଖାଇ ବସିଥିଲା। ତାପରେ ଆମେ ଯିବା ରୋଷେଇ ଘରକୁ, କଣ କଣ ହଉଛି ଦେଖିବା। ତ ଚାଲନ୍ତୁ ରୋଷେଇ ଘରକୁ। ତ ମୁଁ ରୋଷେଇ ଘରକୁ ଆସିକି ପହଞ୍ଚିଥିଲି। ତ ଦେଖିଲି ଏଠି ଅନୁ ବିଲାତି କାଟୁଛି, ତ ଦେଖିପାରୁଥିବେ ତାକୁ। ତ ଏଠି ଆଉ ପ୍ରେସର କୁକରରେ କଣ ଗୋଟେ ବଇଛି। ତ ପଚାରି ବୁଝିବା ଅନୁକୁ କଣ ହଉଛି। ଆଳୁଦମ ହବ ତ? ହଉ, ତ ବର୍ତ୍ତମାନ ଆମର ଆଳୁଦମ ହବ। ତ ଆମେ ମୁଢି ଖାଇବାର ମଜା ନେବା। ବାଲେଶ୍ୱରର ଫେମସ ମୁଢି ଆଳୁଦମ ତ ଜାଣିଥିବେ ଆଉ ହର ଗଳିର। ତ ସିଟି ବି ମାରି ଚାଲିଛି। ତ ଆଉ କଣ ହଉଛି ସକାଳୁ ସକାଳୁ ଦେଖିବା। ହେଇଥିଲି ଘର ପାଖରେ, ତ ଦେଖିବାକୁ ଶିବ ଆସିକି ପହଞ୍ଚିଥିଲା ବ୍ରଶ ନେଇକି। ତ ବର୍ତ୍ତମାନ ସେ ଦାନ୍ତ ଘଷିବ। ଆଉ ବନିଆ ସବୁବେଳେ ଚାର୍ଜର ନେଇକି ବୁଲୁଛି, ଦେଖିପାରୁଥିବେ ତାକୁ। ଆଉ ପୁଆ ଦୁଆ ମୁହଁରେ ମୁଣ୍ଡ ଖାଙ୍ଗୁଛି। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ଦେଖ, ସକାଳୁ ସକାଳୁ ହେଲାକୁ ବର୍ଷା ପକଉଛି, ଝିପି ଝିପି ପକଉଛି। ତ ଏଇ ପାଗରେ ବାହାରତେ ଇଚ୍ଛା ହଉନି। ତ ଇଏ ଶଶିକାନ୍ତ ବାବୁ ବିଲକୁ ବର୍ତ୍ତମାନ ଯାଉଛନ୍ତି। ତ ଧୂଆଁ ଧୂଆଁ ହଉଛି। ତ ଆଗକୁ ଦେଖିବା ଆଉ କଣ ହଉଛି। ଆମେ ଖିଆ ଦିଆ ସାରେ ତାପରେ ଏନ୍ଜୟ କରିବା। ତ ୟା ପରେ ଆମର ମୁଢି ଖିଆ ଷ୍ଟାର୍ଟ ହେଇଥିଲା। ତ ମୁଢି ସହିତ ଆଳୁଦମ ବି ହେଇଥିଲା। ଆଉ ଖାଉଛେ, ପୁରା ମଜା ବି ନଉଛେ। ତ ବନିଆ ବି ଆକ୍ଚୁଆଲି ମୁଢି ଖାଉଥିଲା। ଦେଖ, ଗଭର୍ଣ୍ଣମେଣ୍ଟ ମୁଢି ସେ ଢାଳି ଖାଉଛି। ତ ଗାଇସ୍, ଦେଖିପାରୁଥିବେ ଆମର ବର୍ତ୍ତମାନ ଆକ୍ଚୁଆଲି ପଖାଳ ଖିଆ ଚାଲିଛି। ତ ମୋ ବୋଉ ଆକ୍ଚୁଆଲି ଆସିକି ପହଞ୍ଚି ଯାଇଛି। ତ ଅନୁ ତାକୁ ବାଢିକି ଏବେ ଦଉଛି। ଦେଖନ୍ତୁ ଆଇଟମ କଣ କଣ। ତ ହେଇଛି ଶାଗ, ଆଉ ଗୋଟେ ହେଇଛି କଖାରୁ ଆଳୁ ଘଣ୍ଟ, ଆଉ ତା ସହିତ ପୁରା ଦେଶୀ ପଖାଳ।
ଦେଶୀ ପଖାଳ।
ତ ଲିସା ଅଲରେଡି ଖାଇସାରିଛି, ଦେଖିପାରୁଥିବେ। ୱିଥ୍ ମା ବି ଖାଉଛି। ଆଉ ଏଠି ବାପା ବି ଅଲରେଡି ଖାଇସାରିଲେନି। ଆଉ ଦି ଜଣ ଖାଇକି ବି ପଳେଇଲେନି, ଅନୁ, ଆପୁ। ତ ମୁଁ ବି ଖାଉଛି, ଦେଖିପାରୁଥିବେ। ତ ଆମର ଖାଇବା ଷ୍ଟାଇଲଟା, ମୋ ବୋଉ କେମିତି ଖାଉଛି ଦେଖନ୍ତୁ।
ଲୁଣଟା ଦିଅ।
ତ ଲୁଣ ଦିଅ। ଓକେ। ହଁ, ବୋଉ କାହିଁକି ମୁଣ୍ଡିଆ ମାରିଲେ କମେଣ୍ଟରେ ନିଶ୍ଚିତ କୁହନ୍ତୁ। ତ ଯେଉଁମାନେ ମୁଣ୍ଡିଆ ମାରିକି ଖାଉଥିବେ ତାର ତାତ୍ପର୍ଯ୍ୟ ବୁଝିଥିବେ, ତ ସେ ନିଶ୍ଚିତ କମେଣ୍ଟରେ ଲେଖିବେ।
ମୁଣ୍ଡିଆ ମାରି କହ।
ଦେଖିଲେ ଆମେ ଖରାବେଳେ ଆଜି କାହିଁକି ପଖାଳ ଖାଉଛୁ, ତାର ରହସ୍ୟ କ'ଣ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ତ ବୋଉକୁ ପଚାରିବେ ଆଜି ତାର କାରଣ କ'ଣ, ସେ କହିବ। ତ ବୋଉ, ତ କୁହ ଆମ ଦର୍ଶକ ବନ୍ଧୁମାନଙ୍କୁ, ଆମେ ଖରାବେଳିଆ ଭାତ ନ ଖାଇକି କାହିଁକି ପଖାଳ ଖାଉଛୁ, କୁହ। ତ ଆକ୍ଚୁଆଲି ସେ ନାଜ କରୁଛନ୍ତି। ତ ଆମେ ଏଇଟା ଲିସାଠୁ ପଚାରି ବୁଝିବା। ଲିସା, କହିଲା, ଆମେ ଭାତ ଖାଇବା ସମୟରେ କାହିଁକି ପଖାଳ ଖାଉଛୁ, ସେ ବିଷୟରେ କୁହ।
ଭାତ ରାନ୍ଧିବୁନି ଆଉ ସବୁ।
ତ ସେ କହିଲା କି ଭାତ ରାନ୍ଧି ହଉନି ସେଇ ପାଇଁ। ହଉ ଚାଲ, ଆଗକୁ ଆଉ କଣ ସବୁ ଘଟୁଛି ସେଗୁଡା ଦେଖିବା।
ଖାଉନୁ।
ତ hello guys, welcome back to Dyna Creation 369। ତ ଆଜି ବର୍ଷା ପ୍ରବଳ ହେଲା, ତ କୌଣସି ଜାଗା ଆମେ ବାହାରିକି ଯାଇପାରିଲୁନି। ତ ସେ ପାଇଁ ବର୍ତ୍ତମାନ ଆମେ ଛତାରେ ବାହାରିକି ଯାଉଛୁ ଆଉ ମୌସମର ପୁରା ମଜା ନେବୁ। ତ ସବୁ ଆମେ ଛତା ନେଇକି ବାହାରିକି ଚାଲିଛେ। ତ ଆମ ସହିତ ଅଛି ଟୁଟୁ ଭାଇ ଅଛି, ବବଲୁ ବି ଅଛି, ଆଉ କାଳିଆ ବି ଆଗରେ ଚାଲିଛି। ତ ମୁଁ ଦେଖୁଛି, ଆପଣ ଦେଖିପାରୁଥିବେ ତିନି ଜଣ ଆମେ କେମିତି ଚାଲିଛେ ଛତା ନେଇକି ଚାଲିଛେ ସବୁ। ହଁ। ତ ବର୍ତ୍ତମାନ ଆମେ ମାଡ଼ିକି ଚାଲିଛେ ତ ବର୍ଷା ମାହୋଲର ମଜା ନେବା ପାଇଁ। ତ ନ୍ୟାଚୁରାଲ ଦେଖନ୍ତୁ ଦୃଶ୍ୟ। ତ ବର୍ତ୍ତମାନ ଆମେ ମାଡ଼ି ଚାଲିଛୁ ଟୁଙ୍ଗଟାଙ୍ଗ କରିକି। ଲେ ବେଟା। ଛତା ନେଇକି ଚାଲିଲେ ଆଉ କିସ କରିବାକୁ। ତ ବବଲୁ, କିଛି ବର୍ଷା ପାଗରେ କହ ଆମ ଦର୍ଶକ ବନ୍ଧୁ ମାନଙ୍କୁ, କେମିତି କଣ ମଜା ଲାଗିଲା, ବାହାରି ହେଲା?
ବର୍ଷା ପାଗରେ
ବର୍ଷା ପାଗରେ ଆସନ୍ତୁ ବାୟା ପାଖରେ।
ବର୍ଷା ପାଗରେ ଆସନ୍ତୁ ସମସ୍ତେ ଆମ ମୁକୁଳି ଛକକୁ, ବାୟା ଭାଇ ଚପ୍ ଖାଇତେ, ଚପ୍ ବାଇଗଣୀ। ଆମେ ବର୍ତ୍ତମାନ ସେଇଠିକି ଚାଲି ଚାଲି ଯଦି ହବ ତ ପଳେଇଯିବା ସେଇଠି ଚାଲି ଚାଲିକି ଚପ୍ ବାଇଗଣୀ ଖାଇବା। ତାପରେ ଆମେ ବର୍ତ୍ତମାନ ଯେ ଫାଙ୍କା ରାସ୍ତା ରିଲ୍ସ କରିବା। ମୋର ଏପଟେ ଗୋଟେ ଭିଡିଓ ଏଡିଟିଂ ଚାଲିଛି। ଆଜି ଠିକ ସନ୍ଧ୍ୟା 7ଟା ବେଳକୁ ପୁରା ଆସିଯିବ ୟୁଟ୍ୟୁବରେ। କ'ଣ ମୋ ଚ୍ୟାନେଲ ନାଁ ହେଉଛି ଟ୍ୟାଲେଣ୍ଟେଡ ବୟ SS। ଆପଣମାନେ ସର୍ଚ୍ଚ କରି ମାନେ ସବସ୍କ୍ରାଇବ କରନ୍ତୁ ମୋ ଚ୍ୟାନେଲକୁ। ବର୍ତ୍ତମାନ ଏଡିଟିଂ କରୁଛି, ଟିକେ ବିଜି ଅଛି। ନେକ୍ସଟ ତାଙ୍କର ଟିକେ ନିଅନ୍ତୁ।
ତ ବର୍ତ୍ତମାନ ଆମେ ପଚାରି ବୁଝିବା ଟୁଟୁ ଭାଇଙ୍କୁ ଯେ ବର୍ଷା ପାଗରେ କେମିତି ମଜା ଲାଗିଲା, ଆଉ ସେ ଘରୁ 200 କିଲୋମିଟରରୁ ଚାଲି ଚାଲି ଆଇଛନ୍ତି, ମାନେ ଆଜିକି 8 ଦିନ ହେଲା ଆସୁଛନ୍ତି, ତା ବିଷୟରେ ଟିକେ details।
Actually ମୁଁ 200 କିଲୋମିଟର, 200 ମିଟର, ସେ 200 କିଲୋମିଟର କହିଦେଇଛି। ଆକ୍ଚୁଆଲି ଗୋଟେ କର୍ମ କ୍ଷେତ୍ରରେ ଆମେ ବାହାରିକି ଆସିଛେ, କାହିଁକିନା ମତେ ନିହାତି ଗୋଟେ ଇନଷ୍ଟାଗ୍ରାମରେ ଯୋଉ ଆମେ ସୋସିଆଲ ମିଡିଆରେ ଆକ୍ଟିଭ ରହୁଛେ, ତା ପାଇଁ ଗୋଟେ ରିଲ୍ସ ଅପଲୋଡ ହବ, ସେଇଥିପାଇଁ ଗୋଟେ ରିଲ୍ସ କରିବା ପାଇଁ ଆସିଛେ।
8 ଦିନ ହେଲା।
କିଛି ବି ହେଇଯାଉ, ଗୋଟେ ରିଲ୍ସ ଅପଲୋଡ ହବାର ଅଛି ସବୁଦିନ। ତ ସେଇଥିପାଇଁ ଆସିଛେ, ଗୋଟେ ଫାଙ୍କା ରାସ୍ତାକୁ ଯିବା ଗୋଟେ ରିଲ୍ସ ବାଡେଇବା ପାଇଁ, ବର୍ଷା ହଉ ଯାହା ହଉଛି ହଉ।
ତ ଗଦା ପୁଅ ସିଲୁକୁ ଯିବା।
ଗଦା ପୁଅ କାଇଁ? କାଇଁ? ଏ ସିଲୁ କାଇଁ?
ଥିଲା ଘର ପାଖରେ ଅଛି। ତ ଆମେ ବର୍ଷା ପାଗରେ ବର୍ତ୍ତମାନ ଯିବା।
ତା ପାଖକୁ ଆ ଛତାର ବେଣ୍ଟ କରି ପଡୁଛି ନା, ମାରିଦେନ୍ତି ଆଗା। ଏଇପଟେ ଯିବା ଆସ।
କ୍ୟାମେରାମ୍ୟାନ କୁ ଧରି ଆଣିବା ନାଇଁ କିସ?
ନା, ଦରକାର ନାହିଁ।
ଦରକାର ନାହିଁ।
ଡାକିଲନି।
ସେଇ ତ କଥା କହୁଛନ୍ତି।
ତାକୁ ଫୋନ କରିଦେ, ଆସିବ ତ ସେତେବେଳେ।
ସିଏ ତ ଠାକୁର ବଇଥିବ।
ନ ଆସୁ, ମୋର ସିମ୍ପଲ ଭିଡିଓ ହବ ମୁଁ ଭାଇ।
ଲେ ବେଟା, ବର୍ଷା ପାଗରେ ଗୋଟେ ଯିବା ଚାଲିବା ଗୋଟେ ମଜା ଅଲଗା। ତ ଆମେ ଉଦା ହେଇକି ଯାଉଛେ, ଭାରି ମଜା ବି ଲାଗୁଛି, କିନ୍ତୁ ସଜା ବାହାରିବ ସନ୍ଧ୍ୟା ବେଳକୁ।
ବର୍ଷା ପାଗରେ ଗୋଟେ ଗୀତ ଗାଉତ, ସେଇ ଯୋଉ ଆମର କଣ ଗୋଟେ ଥିଲା, ଝିପି ଝିପି ମେଘରେ।
ବର୍ଷାରେ ହଁ।
କିସ ଗୀତଟା?
ଏ ଝିପି ଝିପି ମେଘରେ ଚାଲିଯାଏ ଆଗରେ ସୁକୁମାରୀ ଝିଅଟିଏ, ଏଇଟା ତ?
ହଁ, ସେଇଟା। ଭିଜୁଥିଲା ଲାଜରେ ଗୋଲାପି ସେ ସଞ୍ଜରେ, କେ ଜାଣି ସେ ଥିଲା କିଏ।
ତାପରେ କାଳିଆ ହଉ।
ନା, ମୁଁ ଗାଇନେ ଲୋକ ଶୁଣିବେନି, କମେଣ୍ଟରେ ଯାହା ତା କହିବେ। ମୁଁ ଜାଣେ କେନେ ନା ମୁଁ ଯେ ଗୀତ ଗାଇମି ଆପଣମାନେ ଶୁଣିତେ ଆପଣଙ୍କୁ ପାଣି ନଥିବ।
ତ ବର୍ତ୍ତମାନ ଦେଖିପାରୁଥିବେ, ଆମର ଏବେ ବିଲ ରୁଆ ବି ସରିଲାନି ଆମ ଏରିଆରେ, ତ ତଳା ବି ମାରା ହଉଛି। ଏଇଟା ସବୁଠୁ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ, ଇଏ ତଳା ବି ହେଇଛି, ୱିଥ୍ ରୁଆ ବି ସରିଯାଇଛି।
ତଳା ବାଉଁଶ
ତ ବହୁତ ମଜାଳିଆ ଜିନିଷ, ମାଡ଼ି ଚାଲ। ତ ଏଇଟା କୋଉ ଷ୍ଟାଇଲରେ ଆକ୍ଚୁଆଲି ଚାଷ ହଉଛି, ଯାହାକୁ ନଲେଜ ଅଛି ସେ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ ଏ ଚାଷଟା କେମିତି ଲାଗୁଛି। ତ ଆଉ ବର୍ଷାରେ ଆମେ ରିଲ୍ସ କରିବା ପାଇଁ ଯାଉଛୁ, ରିଲ୍ସରେ ମଜା ପୁରା ନବୁ ଆଉ ଆପଣଙ୍କୁ ଦେଖିବୁ ନଙ୍ଗଳ କେମିତି ହୁଏ, ଗାଁ ଏରିଆରେ ଚାଷ ଯୋଉ ହୁଏ କେମିତି, ସେଇଟା ବି ଭିଡିଓ ମାଧ୍ୟମରେ ଦେଖେଇବୁ ଆପଣଙ୍କୁ।
ଏଇଟା ହଉଛି ଗାଁର ଅତି ନିଆରା।
ତ ବର୍ତ୍ତମାନ ଆମେ ମାଡ଼ିକି ଚାଲିଛୁ 100 100ରେ। ତାପରେ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖୁଛି କେମିତି କଣ ହଉଛି। ତ ତ ବନ୍ଧୁମାନେ ଦେଖିପାରୁଥିବେ, ତ ଏଠି ଆମର ନଙ୍ଗଳ ଚାଲିଛି।
ଇଏ ହଉଛି ଆମ ଗାଣ୍ଡେଇ ହରିଆ ମଠା ଟ୍ରାକ୍ଟର।
ଦେଖନ୍ତୁ ଚାଷର ପଦ୍ଧତି କେମିତି ଚାଲିଛି। ରୁଆ ବି ଚାଲିଛି, ୱିଥ୍ ଟ୍ରାକ୍ଟର ବି ଚାଲିଛି, ପୁରା ଧମାକାଦାର। ତ ଲୋକମାନେ ବି ଭିଜିକି ବି ଉଦାରେ ଚାଲିଛନ୍ତି। ତ ବବଲୁକୁ ବି ଦେଖିପାରିବେ, ସିଏ ପୁରା ତା ସ୍ମାଇଲିଂଟାର ତ ଅଧେ ଝିଅ ପଟିଦବ।
ଆମ ଆଡକୁ ଭିଡିଓଟା କର। କଣ ଆପଣ ମାନେ ଏଇ ବର୍ଷା ପାଗରେ ଦେହ ଗରମ କରିବାକୁ ଚାହୁଁଛନ୍ତି? ତାହେଲେ ଘରେ ପକୁଡି ଛାଣି ଖାଆନ୍ତୁ। ଆଉ ଆମ ଭଳି ଗାଣ୍ଡି ମାରି ମାନେ ଚାହୁଁଛନ୍ତି, ତାହେଲେ ଆମେ ଦେଖନ୍ତୁ କେବଳ ବିଲରେ ଆସିକି ବୁଲୁଛୁ। ଇଏ ହଉଛି ମଜା, ୟାର ମଜା କିଛି ଅଲଗା ପ୍ରକାର। ବିଲରେ ଆସି ବୁଲିବାଟା, ମାନେ ଗାଁର କିଛି ସୌନ୍ଦର୍ଯ୍ୟ ଜିନିଷ ଦେଖିବାକୁ ମିଳେ ବିଲରେ ଏଇ ଚାଷ ଟାଇମରେ କେବଳ। ଚାଷୀ ମାନଙ୍କର ମାନେ କିଭଳି ଭାବରେ ସେମାନେ ବିଲ ରୁହନ୍ତି ଆଉ ଲଙ୍ଗଳ କିଭଳି ଭାବରେ ହୁଏ, ହଳିଆ ନଙ୍ଗଳ, ଟ୍ରାକ୍ଟର ନଙ୍ଗଳ, ପାୱାର ଟିଲର ନଙ୍ଗଳ, ବିଭିନ୍ନ ପ୍ରକାର ଲଙ୍ଗଳ ଅଛି। ଆଉ ଚାଷ ବି ବିଭିନ୍ନ ପ୍ରକାର ବି ହୁଏ। ଆମେ ସେଇଟା ସବୁ ମାନେ ଦେଖିକି ମାନେ ଆସିଛେ ଦେଖିବା ପାଇଁ, ତାର ମଜା ନେବା ପାଇଁ ଆସିଛେ। ଆପଣମାନେ ବି ବାହାରେ ରହୁଥିଲେ କି କୌଣସି ବି କାମ କରନ୍ତୁ, ଥରେ ଟିକେ ବିଲ ଆଡେ ବୁଲି ଆସିବେ, ଜାଣିପାରିବେ ବିଲ ଆଡେ ବୁଲିବାର ମଜାଟା କେମିତି।
ତ ଆକ୍ଚୁଆଲି ଆମେ ଏତେ କଷ୍ଟ କରିକି ଭିଡ଼ିଓ ବନୁଛୁ। ବର୍ଷାରେ ଆକ୍ଚୁଆଲି ତ ଲୋକ ବାହାରୁ ନାହାନ୍ତି, କିନ୍ତୁ ଆମେ ବାହାରିକି ଆପଣଙ୍କୁ ଦେଖାଉଛୁ ଗାଁ ଗହଳିର ପୁରା ଯେଉଁ ନେଚର, ଆଉ ବହୁତ ସୁନ୍ଦର ଲାଗୁଛି। ଆଉ ଯେଉଁ ବର୍ଷାରେ ଯେଉଁ ମାଟି ଭିଜିବାର ସୁଗନ୍ଧ, ସେଇଟା ବି ଆମେ ଆନନ୍ଦ ନଉଛୁ। ତ ଦେଖିପାରୁଥିବେ, ହଳ ବି ଚାଲିଛି ଶହେ ଶହେରେ। ଆମେ ପାଖାପାଖି ଆମ ଘରଠୁ 1.5 କିଲୋମିଟର ପାଖାପାଖି ଆମେ ଚାଲି ଚାଲି ଆସିଲୁନି ଏବଂ ଚାଲିଛି। ଦେଖନ୍ତୁ ପାଣି ବି କେମିତି ହେଇଛି। ତ ଆଗରେ ଚାଲିଛନ୍ତି ଟୁଟୁ ଭାଇ, ଆଉ ଏମ୍ ଆର୍ କାଳିଆ ବ୍ଲଗ ବି ଚାଲିଛି, ଆଉ ଟ୍ୟାଲେଣ୍ଟେଡ ବୟ ଶୁଭମ SS ସିଏ ବି ଚାଲିଛି। ତ ଦେଖନ୍ତୁ ପୁରା ମଜାଦାର।
ଓ ମାଇ ଗଡ, ଏଟା ତୁଳି ମାଛ, ଏଟା ଜୁକଟା, ପାଣି ଜୁକ।
ଏ ନା।
ଆରେ ହଁ, ପାଣି ଜୁକଟା।
ପାଣି ଜୁକ ନୁହେଁ, ଏଇଟା ହେଲା କେଞ୍ଚୁଆ।
ଏ କେଞ୍ଚୁଆ ନୁହେଁ, ପାଣି ଜୁକଟା।
ତ ବନ୍ଧୁମାନେ କମେଣ୍ଟରେ ନିଶ୍ଚିତ କୁହନ୍ତୁ ଇଏ କଣ। ମୁଁ ତ ଭାବୁଛି ଏଇଟା ହେଲା କେଞ୍ଚୁଆଟା।
ନା ନା, ପାଣି ଜୁକଟା।
ନା, କେଞ୍ଚୁଆଟା।
ମୋର ଥରେ ନାଗିଥିଲା ଡ୍ରେସ ର। ଏଟା କାଟିଦବ। ତୁମ ପରି ଦରଦି ଜଣେ ବେଦରଦି ହବ କି?
Say yes to life, not to drugs. ଦେଖିପାରୁଥିବେ ଭାଇମାନେ, ଆମର ଏଇଟା ସବୁ ମହି ମାରା ହେଇସାରିଛି, ନଙ୍ଗଳ କରିସାରିକି କେତେ ସୁନ୍ଦର ଦେଖାଯାଉଛି। ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ମୁଁ ଆପଣଙ୍କୁ ଦେଖେଇବି। ଏତେ ବର୍ଷା ହଉଛି, ତଥାପି ଚାଷୀମାନେ କେମିତି ମାନେ ବର୍ଷାରେ ଖଟୁଛନ୍ତି, ସେଗୁଡ଼ାକ ବି ମୁଁ ଦେଖେଇବି ଆପଣଙ୍କୁ ଜୁମ୍ କରିକି ଦେଖ। ହଁ, ସେଇଟା ବି ଦେଖିବି ଆପଣଙ୍କୁ, ଆଉ ତାର ପୁରା ମଜା ଆପଣ ନେବେ। ବେଶୀ ବାଟ ନୁହେଁ, ଆମେ ପାଖାପାଖି ପହଞ୍ଚିଲୁଣି। ତ ଏତେ ଦୂରରୁ ଆମେ ଜୁମ୍ କରିକି ବି ଆପଣଙ୍କୁ ଦେଖାଉଛୁ, ଦେଖନ୍ତୁ।
ଆରେ ଆମେ ଝାଡ଼ା ମେଟ ହେଇଛେ।
ଦେଖିପାରୁଥିବେ, ଦିଟା ଟୋକା ବି ଚାଲୁଛନ୍ତି ପୁରା ଶହେ ଶହେରେ।
କିନ୍ତୁ ଶୁଭମ ଭାଇ ଖାଇଦେବ।
ଏଟା କିଏ ଗାଉଛି? ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ ରହିଗଲା। ଆଜ୍ଞା ଦେଖୁନ। ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ ମୁଁ ରିମୁଭ କରିନି ହେଲା। ସଙ୍ଗ ଟା ମାନେ ରିମୁଭ ହେଇଗଲା, କିନ୍ତୁ ସେ ଲୋକଟା ଯୋଉ ଗାଉଥିଲା ତା କଥା ଏଟା ରହିଲେ କିଛି ଅସୁବିଧା ତ?
ସେଇଟା ରହିବ। ନା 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 ନା, ସେଟା କିଛି ହବନି। ମ୍ୟୁଜିକ ଟା ନେଇକି ପଡେ ନା।
ମ୍ୟୁଜିକ ଜଣା ପଡୁନି ଏଠି, ସେଟା ଜଣା ପଡୁଛି ତୁମେ ଗାଉଛ।
ହଁ, ଆଉ ଦ୍ୱିତୀୟ କଥା ତ କେମେନକାର ମାନେ ଇଏ ଭଏସ ର ପଡିବ ଜାଣିଛୁ ନା କପିରାଇଟ।
ମୁଁ କହିଲି
ଯେମିତିକି ଆଜି ଲାଇକ୍ ହଁ ସେଲିବ୍ରିଟି ଅସୀମା ପଣ୍ଡା ବା ଆମର ହ୍ୟୁମାନ ସାଗର ବା ସ୍ୱୟଂ ପାଢ଼ୀ, ଅନୁରାଧା ପାଣିଗ୍ରାହୀ।
କାହାର ସାର୍ ମାଜୁଛି?
ତ ଏଇମାନେ ଯଦି ମାନେ ଗାଇବେ ତ ଫାଇନାଲି ତାଙ୍କ ଭଏସ ଯିଏ ପକେଇବ କପିରାଇଟ୍ ଆସିବ। ତ ଦେଖନ୍ତୁ, ଏଇ ବର୍ଷାରେ ଭିଜିକି ଲୋକମାନେ କେମିତି ଚାଷ କରୁଛନ୍ତି।
ବ୍ଲଗିଂଟା ବନ୍ଦ କରି ଗୋଟେ ଦେନା, ଗୋଟେ ସର୍ଟ ଭିଡିଓ କରିବା ଗୋଟେ ଦେ କହୁଛି।
ଓକେ, ତ ମୁଁ ଆପଣଙ୍କୁ ଜୁମ୍ କରିକି ଦେଖୁଛି, ଦେଖନ୍ତୁ କେମିତି ଚାଷ ହଉଛି।
ହଁ।
କାହା ନା?
ବେଙ୍ଗ ତାଙ୍କ ବିଲ ଏଇଟା।
ଓହୋ।
ଓ, ଏଇଟା ନା?
ସେଇଟା।
ବେଙ୍ଗ ପୁଅ କିଏ?
ଓହୋ।
ସେ ସାନ୍ଟା ସେ ବାଙ୍ଗ, ଆଜିକାଲି ତ ବାଙ୍ଗ ଇଏ କିଛି ବେପାର କରୁଛି।
ଓ ହଁ, ଜାଣେ, ପରିବା ବେପାର।
ପରିବା ବେପାର।
ହଁ।
ତାକୁ ପଚାରିବୁ ଜିତେନ କେମିତି ଲୋକ, ସେ ତ ମତେ ଢେର ଥର କହୁଛି ଏବେ ଜିତେନ ଆସ।
ଦାଦା, ଆଉ ଥରେ ଡାଇଲଗଟା ହଉ, ସେ ଡାଇଲଗଟା ଭଲ ଲାଗୁଥିଲା, ଆଉ ଥରେ ମାର।
ନା।
ନା, ସତରେ ଦିଲକୁ ଛୁଇଁ ଯାଇଥିଲା, ଆଉ ଥରେ ମାର।
ମାନେ ବେଶୀ ନୁହେଁ, 2-3 ସେକେଣ୍ଡ ମାର, ଖାଲି ଷ୍ଟାର୍ଟିଂ ଟା କର।
ନା, ଆକ୍ଚୁଆଲି ସତ ତମ ଆକ୍ସନ ଟା ମତେ ବହୁତ ଭଲ ଲାଗିଲା, ଆଉ ଥରେ ଏଥର ଆମକୁ ନେଇଯିବା ତୁମକୁ ହେଲା।
ତୁମକୁ ଏଥର ନବା ଆମେ reel।
ଏଇଟା ମତେ ଭଲ ଲାଗୁନି।
ନା।
ନା, ତୁମକୁ ଭଲ ଡ୍ରେସ ନ ନେଇଯିବା।
ଆରେ ସେଟା ଆଉ କେତେ ଦିନ କହିବ ହେଲା।
ହଁ।
ସିମ୍ପଲ ସେମିତି ଗୋଟେ କୁହ।
ଦେନେ ଆମେ ଏଇଟା ପକିନେ ଆମର ଯୋଉ ଇଏରେ ପକିବା ଯଦି
ଏଟା ସେ କିନ୍ତୁ ସନ୍ତାନ ଆସିବ।
ସେ ଯାହା ଆସୁ, କିଛି ଯାଏ ସେ।
ଆରେ ଆମେ ତୁମକୁ ଯେତେବେଳେ ନବା ହଁ, ଆସୁ, କିଛି ଅସୁବିଧା ନାହିଁ।
ଓଡ଼ିଆରେ ଆସିବ। ପ୍ଲାଷ୍ଟିକ କରି ଆସିବ।
ଯେତେବେଳେ ଆମ ସାଙ୍ଗ ଭିତରେ କହିବେ ଯେ ହଁ ଠିକ ଅଛି, ତାହେଲେ ଆମେ ତୁମକୁ ଡ୍ରେସ୍ ଦବା ଗୋଟେ ଭଲ ଡ୍ରେସ୍, ହେଲା କି, ତୁମେ ଆମ ସାଙ୍ଗରେ ଭିଡିଓ କରିବ, ଓକେ? କିନ୍ତୁ ଏବେ ସିମ୍ପଲ ପାଇଁ ଗୋଟେ ଭିଡିଓ ପକା ହବ।
ରହ।
ହଁ, ଷ୍ଟାର୍ଟିଂ।
ସେଟା ଗୋଟେ ଗଲା, ଗୋଟେ ରିଆଲ ଗଲା। ଆଉ ଗୋଟେ ରିଆଲ ଆସିବ।
ହଁ, ନିହାତି ନା, ହଁ।
ରିଆଲ ମାନେ କିଛି ସେଟା ଗୋଟେ
ହଁ, ସେଇଟା ଗୋଟେ ପାର୍ଟ।
ହଁ, ଆଉ ଗୋଟେ ପାର୍ଟ ଆସ।
ଷ୍ଟେପଟା ନହେଲେ।
ହଁ, ଷ୍ଟେପ ନେଇକି ଆସିବ ନା, ହଁ।
ଦେଖିଦେବୁ।
ହୁଁ।
ᱦᱮ ᱥᱩᱱᱫᱚᱨᱤ, ᱟᱢ ᱫᱚ ᱚᱠᱟ ᱞᱮᱠᱟᱱ ᱜᱟᱛᱮ ᱠᱟᱱᱟᱢ? ᱵᱟᱝ ᱜᱮᱢ ᱪᱤᱱᱦᱟᱹᱣᱮᱫ ᱠᱚᱣᱟ ᱠᱩᱲᱤ ᱠᱚᱲᱟ, ᱟᱨ ᱤᱧ ᱫᱚ ᱵᱟᱢ ᱪᱤᱱᱦᱟᱹᱧ ᱠᱟᱱᱟ ᱠᱚᱲᱟ᱾ ᱱᱚᱣᱟ ᱫᱚ ᱨᱟᱫᱷᱟ ᱨᱤᱢᱤᱞ ᱞᱮᱠᱟᱱ ᱪᱤᱱᱦᱟᱹ ᱠᱟᱱᱟ᱾ ᱟᱢᱟᱜ ᱦᱟᱨᱛᱟ ᱨᱮᱜᱮ ᱵᱟᱹᱱᱩᱜ ᱛᱟᱢ ᱪᱤᱱᱦᱟᱹ, ᱟᱨ ᱤᱧ ᱫᱚ ᱪᱮᱫ ᱞᱮᱠᱟᱨᱮᱢ ᱵᱟᱰᱟᱭᱤᱧᱟ ᱵᱤᱱᱟᱹ? ᱟᱨ ᱞᱟᱥᱮᱨ ᱪᱷᱩᱨᱤ ᱫᱚ ᱚᱠᱟ ᱨᱮᱦᱚᱸ ᱵᱟᱭ ᱵᱟᱪᱷᱟᱣᱟ ᱫᱷᱤᱨᱤ, ᱟᱨ ᱠᱩᱲᱤ ᱫᱚ ᱵᱟᱠᱚ ᱵᱟᱪᱷᱟᱣᱟ ᱡᱟᱦᱟᱸ ᱨᱮᱜᱮ ᱠᱚᱲᱟ᱾ ᱚᱱᱟᱛᱤᱧ ᱢᱮᱱᱟ, ᱧᱩᱛ ᱧᱤᱫᱟᱹ ᱫᱚ ᱟᱞᱟᱝᱟᱜ ᱟᱨ ᱫᱷᱤᱱᱟᱹᱝ ᱥᱤᱸᱜᱟᱹᱲ ᱞᱟᱜᱽᱲᱮ ᱦᱚᱸ ᱟᱞᱟᱝᱟᱜ ᱜᱷᱟᱱᱴᱟᱭᱟᱞᱟᱝ ᱯᱷᱩᱥ᱾
ବାह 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 ବାह!
ବାହ ବାହ, ଜବର ଜବର। ତ ଦାଦା ଆଜି ପୁରା ଜବରଦସ୍ତ ମାରିଥିଲେ ଡାଇଲଗଟା।
हम जितेन कुमार एंड टीवी में जितेन कुमार।
ଜିତେନ କୁମାର।
ଜିତେନ କୁମାର।
ମାର୍ଡି।
ମାରାଣ୍ଡି।
କୁମାର ମାରାଣ୍ଡି।
ମାରଡି।
ହଁ, ଠିକ।
ତାଳପଦା।
ତାଳପଦା, ୟେସ୍।
Right.
ତ ଜିତେନ୍ଦ୍ର ଭାଇ ସବୁଠୁ ଜବରଦସ୍ତ ମାରିଥିଲେ, ଜିତେନ କୁମାର ପୁରା ଟପ୍ ହେଇଛନ୍ତି। ଯେଉଁମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ଭାଇଙ୍କୁ ବହୁତ ଉପରକୁ ନିଅନ୍ତୁ, ସପୋର୍ଟ କରନ୍ତୁ। ଭାଇଙ୍କ ଗରିବୀ ବି ଦେଖୁଛନ୍ତି, ଯାଙ୍କ ସବୁ ହଟେଇ ଯିବ ସେଗୁଡାକ।
ବର୍ତ୍ତମାନ ଜାଣିପାରିଲି, ସେଇଟା ତୁମେ ଆଗରୁ କହିଲେନି କାଇଁ?
ହଁ, କରିବା, ଡାକା ହବ ତୁମକୁ, ଟେନସନ ନିଅନି।
ଡାକିବା ତ।
ଆଉ ଆସୁଛେ ଆମେ ଜିତେନ୍ଦ୍ର ଭାଇ।
ଆଉ ଆସୁଛେ। ବାଇ ବାଇ।
ତୁମେ ବି ଆସ, ଆମେ ବି ଆସୁଛେ।
ବର୍ଷା ବି ହେଲାନି, ଭାଉଜ ଅପେକ୍ଷା କରିଥିବେ।
ସେମିତି ବି ଏମିତି କରିପାରିବି।
ହଁ, ସେଟା କାଲି କରିବା ଆଉ।
ହଁ, ଠିକ ଅଛି।
କାଲି ଗୋଟେ ଆଇବା, କାଲି ଆଇବା, କାଲି କରିବା।
ନା, ଆପଣ କେଠି ଆସିଥିଲେ?
ଆମେ ଆମ ଘର ଏଇଠି ସବୁ।
ଆମ ଘର ଏଇଠି।
ହଁ, ମୁଁ ସେମିତି ଯାଇନି ଏଠି, ମାନେ ତାପରେ ଆଳକୁ ଯାଇଛି ତମର ଏଇଠି।
ଆମେ ହଉଛେ ବାହାରେ ରୁହେ ସବୁ ପିଲା।
ହଁ, ଦେଖିଛି। ତମେ ଆଜିକାଲି ଲୋକ ନା।
ହଁ, ଆମେ ଆଜିକାଲିକା ଛୁଆ ନା ଆଉ।
ତମେ ଆଜିକାଲି।
ହଁ।
ମୁଁ କେତେ ହେଲା, ଆଜି 43 ବର୍ଷ ହେଇଗଲା।
କେତେ, 93?
ଏଠି ମୁଁ ବାହା ହେଇଛି କେତେ ବର୍ଷର?
93 ବର୍ଷ ହେଇଗଲାଣି ତମର? 93?
ହଁ।
43 ବର୍ଷ।
43।
43।
ଏ ଜିତେନ୍ଦ୍ର ଭାଇ।
ମୁଁ ଏଠି 50 ଆଜ୍ଞା ଭାଇ, ଏଇ ଜାଣିଛୁ।
ହଁ, ମୁଁ ଜାଣିନି ନା ତୁମକୁ, ଏ ଦେଖା ହେଇଛି। ଏଇ ମଡିଆ ହେଇକି ଜାଣିଛ ନା? ମଡିଆ ହେଇକି, ମଡିଆକୁ ଜାଣିଛ? ବାଘପଡା ମଡିଆକୁ ଜାଣିଛ?
ହଁ, ସେ ହଁ ଜାଣିଛି।
ଜାଣିଛ ନା? ହଁ, ବାସ୍ ବାସ୍।
ଜାଣିଛି।
ସେ ତ ଫେମସ ଅଛି ଏବେ, ଏ ସିଂହବାହିନୀ କି ଯାଉଛି ମଡିଆ ହେଇ।
ନା, ମତେ ଢେର ଥର ସମସ୍ତେ କହୁଛନ୍ତି ଏବେ ଯାତ୍ରା ପାର୍ଟି ଯାଉନୁ, ତ ମତେ କି ସେମିତି କିଛି ଅଛି।
ଆମର ଏଇ ଯେ
ନା, ମୁଁ ଆଗରେ ମୁଁ ଯାତ୍ରା ପାର୍ଟି ଥିଲି, ଆମର ସାନ୍ତାଳ ଯାତ୍ରା ପାର୍ଟି ଥିଲି।
ହୁଁ ହୁଁ
ମାନେ ଦିଟା ଯାତ୍ରା ପାର୍ଟି, ଗୋଟେ ଥିଲା ସିନ୍ତ୍ରାସ ଅପରା, ଆଉ ଜଣେ ଅପରା ଥିଲି ଚାଲୁମି ପିଲା ଅପରା। ଆଉ ଥରେ ଆସିଲେ ଆମର ଏଇଠି ଏଟା ତ ଓଡ଼ିଆର। ସେଠି ତ ଏଇଠି ହଉଛି ଆଉ।
ହଁ, ଠିକ ଅଛି, କିଛି ଅସୁବିଧା ସଞ୍ଜ ହେଲାଣି।
ହଁ, ମାଡ଼ି ଚାଲ, ସଞ୍ଜ ବି ହେଲାଣି।
ଚାଲିବିନି, ଏମିତି ଚାଲିବି ମୁଁ ଚାଲିବା କେ।
ହଁ, ନିହାତି ନା। ଆଉ ବଢିଆ ଲାଗିଲା ନା, ଆଉ କଟା ଲାଗିଲା।
ଠିକ ଅଛି।
ମୋ ଘର ହଉଛି ତାଳପଦା ନୁହେଁ।
ତାଳପଦା। ଆଉ କେଠି?
କେଉଁଝର।
ଓ, କେଉଁଝର।
କେଉଁଝର।
ବାଞ୍ଚ।
କେମିତି ଏଠି ଶ୍ୱଶୁର ଘର ରହିଛି।
ଓ, ଶ୍ୱଶୁର ଘର ଅଛ?
ହଁ।
ହଁ, ଠିକ ଅଛି।
1.5 ବର୍ଷ ଆମର ତ ଏଠି ସବୁ ଚାଉଳ ପତ୍ର।
ହଉ ଜିତନ ଭାଇ, କାଲିକି ଆସିବା, ଭିଡିଓ କରିବା।
ଆଜ୍ଞା।
ଆଜି ସଞ୍ଜ ବାଜିଲାନି, ଆମେ ଯିବା।
ସେଇଠି ଯା,
ହଁ, ସେଇଠିକି ଯିବା ବା।
ହଁ, ସେଇଠି ଯିବା।
ପୁଲ ପାଖକୁ।
ହଁ, ସେଇଠି।
ସେଇଠି ତ ଯାଇ ଆମେ
ସେଇଠିକି ଆମେ ଯାଇ।
କାଲି ଆସିକି।
ଯାଇଥିଲେ ତ?
ହଁ।
ସବୁବେଳେ।
ଆମେ ଭିଡିଓ ଦେଖିବ ସେ ଜାଗାର। ମାନେ ଆମେ ଆଜି ଆସିଥିଲୁ, ୱିଥ୍ ରିଲ୍ସ କଲୁ, ୱିଥ୍ ଏକ ଜିତେନ୍ଦ୍ର ଭାଇଙ୍କ ସହିତ ମିଟ୍ କଲୁ। ତ ଆକ୍ଚୁଆଲି ସେ ସାନ୍ତାଳୀ ଯାତ୍ରାର କଳାକାର, ତ ବହୁତ ଧମାକାଦାର କଳାକାର। ସେ ବି ଡାଇଲଗ୍ ମାରିଥିଲେ, ପୁରା ଟପ୍ ଡାଇଲଗ୍। ତ ଯେଉଁମାନଙ୍କୁ ସେ ଡାଇଲଗ୍ଟି ପସନ୍ଦ ଆସିଥିବ, କମେଣ୍ଟ କରିବେ ଆଉ ଲାଇକ୍ କରିବେ, ସେୟାର କରିବାକୁ ଭୁଲିବେ ନାହିଁ, ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଡାଇନା କ୍ରିଏସନ୍ 369କୁ। ତ ପୁଣି ଦେଖାହବ ଆମ ନେକ୍ସଟ ବ୍ଲଗ୍ରେ। ବାଇ ବାଇ, ଶୁଭରାତ୍ରି।
ନା।